ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ। ଓଡ଼ିଶାରେ ପ୍ରତ୍ୟେକ ପୁରପଲ୍ଲୀରେ ପହଞ୍ଚିଲା ନାଦ ବ୍ରହ୍ମ। ନାଦ ବ୍ରହ୍ମ ଗୋଟିଏ ଚ୍ୟାନେଲ ଓଡ଼ିଶାରେ ଚହଳ ପକାଇଛି। ପ୍ରତ୍ୟେକ ଘରେ ଘରେ ପୁରପଲ୍ଲୀରେ ପ୍ରଚାର ପ୍ରସାର ଚାଲିଛି। ସେଥିରେ ଆଧ୍ୟାତ୍ମିକ ଜିନିଷ, ପାଲା, ଦାସକାଠିଆ, ଭଜନ, ଜଣାଣ, ପ୍ରବଚନ ଏବଂ ସବୁ ପ୍ରକାର ସାଂସ୍କୃତିକ କାର୍ଯ୍ୟକ୍ରମକୁ ଯାହା ଲୋପ ପାଇଯାଉଛି, ଯାହା ସମାଜରୁ ଅପସରିଗଲାଣି, ପୁନର୍ବାର ସେ ଉଦ୍ଧାର କରିକି ଆମମାନଙ୍କ ପାଖରେ ପହଞ୍ଚୁଛି। ତେଣୁ ବହୁତ ସଂଖ୍ୟାରେ ଆପଣମାନେ ଦେଖିବେ, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ, ଭୁଲିବେ ନାହିଁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ତୁଳସୀପୁର ମୋ ଗାଁ, ଦୁନିଆ ଭିତରେ ସବୁଠୁ ସୁନ୍ଦର, କେଡ଼େ ମଧୁରତା ନା। ପ୍ରତ୍ୟହ ପ୍ରଭାତେ ମୋ ଗାଁ ମସ୍ତକେ ଅରୁଣ କିରଣ ବୁଣେ, ଗାଁ ରଣ ନଈ ତରୁତୃଣ ଭୂଇଁ ଶୋଭେ ହରିତ କିରଣେ, ମହାପର୍ବତେ ସୂର୍ଯ୍ୟ ଅସ୍ତ ଯାଏ, ଗାଁକୁ ଈଶ୍ୱର ସାହା, ତୁଳସୀପୁର ମୋ ଗାଁ। ସେଇ ଈଶ୍ୱରଙ୍କର ପ୍ରତିରୂପ ହେଉଛନ୍ତି ଦାରୁ ବ୍ରହ୍ମ। ଦାରୁ ବ୍ରହ୍ମଙ୍କର ଅନ୍ୟତମ ରୂପ ହେଉଛି ନାଦ ବ୍ରହ୍ମ। ସେଇ ନାଦ ବ୍ରହ୍ମ ଆଜି ଆମ ତୁଳସୀପୁର ଗ୍ରାମ ପଞ୍ଚାୟତରେ ଉପସ୍ଥିତ ହୋଇ ବୁଡ଼ି ଯାଉଥିବା ସାହିତ୍ୟ, କଳା, ସଂସ୍କୃତିକୁ ଉଜ୍ଜୀବିତ କରିବା ପାଇଁ ଆଜି ଚେଷ୍ଟିତ। ମୋ ଗାଁ ସଂସ୍କୃତି ଉଚ୍ଚ ପରମ୍ପରା ଐତିହ୍ୟରେ ବିମଣ୍ଡିତ, ଆସ ସର୍ବେ ମିଶି କରିବା ସନ୍ଧାନ, ଅଛି ଯାହା ଲୁକାୟିତ। ଯେଉଁ ଐତିହ୍ୟ ପରମ୍ପରା ଲୁକାୟିତ ଭାବରେ ଅଛି, ନାଦବ୍ରହ୍ମ ଚ୍ୟାନେଲ ଆଜି ଗାଁର ପ୍ରତ୍ୟେକ ଜନସାଧାରଣଙ୍କ ପାଖରେ ତାକୁ ପହଞ୍ଚାଇବା ପାଇଁ ଚେଷ୍ଟା କରିଛି। ତେଣୁ ଏ ତୁଳସୀପୁର ଗ୍ରାମ ପଞ୍ଚାୟତର ସମିତି ସଭ୍ୟ ଭାବରେ ମୁଁ ନାଦବ୍ରହ୍ମର ଟିମ୍କୁ ନିଶ୍ଚିତ ଭାବରେ ଧନ୍ୟବାଦ ଦେବି ଏବଂ ଦାରୁବ୍ରହ୍ମଙ୍କ ପାଖରେ ନିବେଦନ କରିବି, ସେ ନାଦବ୍ରହ୍ମକୁ ଆହୁରି ଆଗକୁ ବଢ଼ାନ୍ତୁ, ଆଗକୁ ବଢ଼ାନ୍ତୁ, ସହାୟ ହୁଅନ୍ତୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ନାଦବ୍ରହ୍ମ। ଆମର ଓଡ଼ିଶାର ଅସ୍ମିତାକୁ ରକ୍ଷା କରି ଏ ଯେଉଁ ନୂଆ ଚ୍ୟାନେଲ ନାଦବ୍ରହ୍ମ ଆଜି ଓଡ଼ିଶାରେ ଘରେ ଘରେ ପରିଚିତ ହୋଇଛି, ତା ମାଧ୍ୟମରେ ଆମର ଓଡ଼ିଶାରେ ବୁଡ଼ି ଯାଉଥିବା ସମସ୍ତ ପୁରାଣ, ଭାଗବତ ଦର୍ଶନ, ସଂକୀର୍ତ୍ତନ, ପାଲା, ଦାସକାଠିଆ ଇତ୍ୟାଦି, ଯାହାକି ଆମ ମାନଙ୍କ ପିଲାଙ୍କ ପାଇଁ ବିରଳ, ଯେଉଁମାନେ ଡ୍ୟାନ୍ସ ଦେଖୁଛନ୍ତି ବା ଯେଉଁମାନେ ଫରେନ୍ ଜିନିଷକୁ ଭଲ ପାଉଛନ୍ତି, ତାକୁ ଆଉ ନ ପାଇ ୟାକୁ ଭଲ ପାଆନ୍ତୁ। ସମସ୍ତେ ଆମର ଓଡ଼ିଶାର କଥାକୁ, ଆମର ନିଜର ହୃଦୟର କଥାକୁ, ବୁଡ଼ି ଯାଉଥିବା କଥାକୁ ଦେଖି ସମସ୍ତେ ଆମ ଓଡ଼ିଆର ମାନକୁ ରକ୍ଷା କରିବା ପାଇଁ ଅନୁରୋଧ କରୁଛି। ଯାହା ହଉ, ଗୋଟିଏ ନୂଆ ଚ୍ୟାନେଲ ଯାହାକି ଆମର ଓଡ଼ିଶାର ସମସ୍ତ ପୁରପଲ୍ଲୀର କଥାକୁ ନେଇକି ଆମ ପାଖରେ ନେଇକି ପହଞ୍ଚୁଥିବାରୁ ଆମେ ତାଙ୍କ ପାଖରେ ଉପକୃତ। ସମସ୍ତ ଦର୍ଶକମାନଙ୍କୁ ମୁଁ ଅନୁରୋଧ କରୁଛି, ଯିଏକି ଆମର ଏଇ ଚ୍ୟାନେଲରେ ଦେଉଥିବା ପ୍ରତ୍ୟେକ ସାଂସ୍କୃତିକ କାର୍ଯ୍ୟକ୍ରମକୁ ଦେଖି ଉପଭୋଗ କରନ୍ତୁ ଏବଂ ଲାଇକ୍, ସବସ୍କ୍ରାଇବ୍ କରି ଏ ଚ୍ୟାନେଲକୁ ଆଗକୁ ଯିବା ପାଇଁ ଦିଅନ୍ତୁ। ଆମର ଓଡ଼ିଶାର ମାନ ରକ୍ଷା କରନ୍ତୁ, ଆମ ଅସ୍ମିତାକୁ ରକ୍ଷା କରନ୍ତୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଆଜି ଓଡ଼ିଶାର ପୁରପଲ୍ଲୀରେ ଆମର ଚ୍ୟାନେଲ ନାଦବ୍ରହ୍ମ ଜରିଆରେ ଓଡ଼ିଶାର କଳା ଏବଂ ସଂସ୍କୃତିକୁ ପ୍ରଚାର କରିବା ପାଇଁ ଏବଂ ଗ୍ରାମରେ ଲୁପ୍ତ ହୋଇଯାଉଥିବା କଳା ସଂସ୍କୃତିକୁ ପ୍ରଚାର ପ୍ରସାର କରିବା ପାଇଁ ନାଦବ୍ରହ୍ମ ଚ୍ୟାନେଲ ଆଜି ପୁରପଲ୍ଲୀରେ ନିଜର କାୟା ବିସ୍ତାର କରିବା ପାଇଁ ଅଗ୍ରସର ହୋଇଛି। ତେଣୁ ଆମେ ସମସ୍ତେ ଏହି ଚ୍ୟାନେଲ ମାଧ୍ୟମରେ ଓଡ଼ିଶାର କଳା ସଂସ୍କୃତି ଏବଂ କୀର୍ତ୍ତନ, ପାଲା, ଦାସକାଠିଆ, ଭାଗବତ ଇତ୍ୟାଦି ଯେଉଁ ସବୁ ଗାଁରେ ସବୁ ରହିଛି କଳା ସଂସ୍କୃତି, ତାକୁ ସେମାନେ ପ୍ରଚାର କରିବା ପାଇଁ ଦିନ ରାତି ଅହରହ ଚେଷ୍ଟା କରୁଛନ୍ତି। ଆମେ ଏହି ଚ୍ୟାନେଲ ମାଧ୍ୟମରେ ଆକୁ ଦେଖିବା ଏବଂ ପ୍ରସାର ପ୍ରଚାର ପାଇଁ ଆମେ ଅଗ୍ରସର ହେବା। ଜୟ କଳା।
ଜୟ ଜଗନ୍ନାଥ, ଜୟ ନାଦବ୍ରହ୍ମ। ଆମର ଏଇ ନାଦବ୍ରହ୍ମ ଚ୍ୟାନେଲଟି ମୁଁ ବହୁତ ସଦାବେଳେ ମୁଁ ଦେଖେ, କାହିଁକି ନା ଆମର ଯେଉଁ ପରମ୍ପରାରେ ଯେଉଁ କଳା ସବୁ ସାଦି ଆଜିକାଲି ଆମର ଗାଁ ଗହଳିରେ ଚାଲିଛି, ସେସବୁ ଲୋପ ପାଇବାକୁ ବସିଲାଣି। ସେଥିପାଇଁ ମୁଁ ଏଇ ଚ୍ୟାନେଲ ମାଧ୍ୟମରେ ଦାସକାଠିଆ, ପାଲା, ଭଗବତ ପୁରାଣ ଇତ୍ୟାଦି ଇତ୍ୟାଦି ଆମର ଯେଉଁ ସଂସ୍କୃତର ଗୁଡ଼ା ବର୍ତ୍ତମାନ ବନ୍ଦ ହେଇଯାଇଛି, ଏ ଚ୍ୟାନେଲ ମାଧ୍ୟମରେ ମୁଁ ତାକୁ ଦେଖୁଛି ଆଉ ମୋତେ ଭାରି ଭଲ ଲାଗୁଛି। ମୁଁ ଆପଣମାନଙ୍କୁ ଅନୁରୋଧ କରୁଛି, ମୁଁ ଦେଖୁଛି, ଆପଣମାନେ ଏ ଚ୍ୟାନେଲଟି ଦେଖନ୍ତୁ। ତାପରେ ମୋର ବହୁତ ଅନୁରୋଧ, ଆପଣ ଏଟାକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଉ ସ୍ୱାଗତ କରନ୍ତୁ।
ଜୟ ଜଗନ୍ନାଥ, ଜୟ ନାଦବ୍ରହ୍ମ। ଆଜି ତୁଳସୀପୁର ଗ୍ରାମ ପଞ୍ଚାୟତରେ ନାଦବ୍ରହ୍ମର ସମସ୍ତ ଟିମ୍ ଆସି ପହଞ୍ଚିଛନ୍ତି।
ଲୁକାୟିତ କଳା, ସାହିତ୍ୟ, ସଂସ୍କୃତି, ଐତିହ୍ୟ ଏବଂ ପରମ୍ପରାକୁ ଉଜ୍ଜୀବିତ କରି ସାରା ଓଡ଼ିଶାରେ ପରିଚିତ କରାଇବା ପାଇଁ ନାଦବ୍ରହ୍ମର ଟିମ୍ ଯେଉଁ ପ୍ରୟାସ କରିଛି, ତୁଳସୀପୁର ଗ୍ରାମ ପଞ୍ଚାୟତ ତରଫରୁ, ଜନସାଧାରଣମାନଙ୍କ ତରଫରୁ ଆମେ ତାଙ୍କୁ ସାଧୁବାଦ ଦେବା, ଧନ୍ୟବାଦ ଦେବା, କୃତଜ୍ଞତା ଜ୍ଞାପନ କରିବା। ଯେଉଁ କଳା, ଐତିହ୍ୟ, ପରମ୍ପରା, ଯେଉଁ ଭାଗବତ ସଂକୀର୍ତ୍ତନ, ପାଲା, ଦାସକାଠିଆ, ଧୁଡ଼କି, ଏ ସମସ୍ତ କଥା ବର୍ତ୍ତମାନ ଆଉ ଦେଖାଯାଉନି କୌଣସି ଚ୍ୟାନେଲରେ। କିନ୍ତୁ ନାଦବ୍ରହ୍ମ ଟିମ୍ ତାକୁ ପ୍ରୟାସ ଦେଇ, ତାକୁ ଅଗ୍ରାଧିକାର ଦେଇ, ତାକୁ ପୁରପଲ୍ଲୀରୁ ନେଇ ସାରା ଓଡ଼ିଶାରେ ପରିଚିତ କରାଇବା ପାଇଁ ଯେଉଁ ପ୍ରଚେଷ୍ଟା କରିଛି, ଆମ ଗ୍ରାମବାସୀଙ୍କ ତରଫରୁ ନିଶ୍ଚିତ ଭାବରେ ତାଙ୍କୁ ଧନ୍ୟବାଦ ଦେବା, ତାଙ୍କୁ ଲାଇକ୍ କରିବା, ନାଦବ୍ରହ୍ମ ଟିମ୍କୁ ସବସ୍କ୍ରାଇବ୍ କରିବା ଏବଂ ଆଗାମୀ ଦିନରେ ସେୟାର କରିବା ଏବଂ ତାକୁ ଦେଖିବା ପାଇଁ ଆମେ ସମସ୍ତେ ଦେଖୁଛନ୍ତି, ଆମକୁ ଭଲ ଲାଗୁଛନ୍ତି। ସମସ୍ତଙ୍କୁ ଅନୁରୋଧ, ଆପଣମାନେ ମଧ୍ୟ ଦେଖିବେ, ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିବ। ଜୟ ଜଗନ୍ନାଥ, ଜୟ ନାଦବ୍ରହ୍ମ।
ନାଦବ୍ରହ୍ମ ଟିଭି ମୁଁ ବି ଦେଖୁଛି, ଆପଣମାନେ ବି ଦେଖୁଥିବେ। ବାସ୍ତବିକ ନାଦବ୍ରହ୍ମ ଟିଭିରେ ଯେଉଁ ପୌରାଣିକ ବିଷୟବସ୍ତୁକୁ ନେଇକରି କଥାମାନ ରହୁଛି, ସେଥିରେ ପୌରାଣିକ କଥା, ଆମର ପ୍ରବଚନ, ପାଲା, ଦାସକାଠିଆ, ଏଇସବୁ କଥା ଯେଉଁ ଆସୁଛି, ଭାରତୀୟ ସଂସ୍କୃତି, ଓଡ଼ିଆ ସଂସ୍କୃତିକୁ ବଞ୍ଚେଇ ରଖିବା ପାଇଁ ନିଶ୍ଚିତ ଭାବରେ ଏଇଟା ଗୋଟେ ବଢ଼ିଆ ଲାଗୁଛି। ମୋତେ ବି ବଢ଼ିଆ ଲାଗୁଛି, ମୁଁ ସବୁବେଳେ ଦେଖୁଛି, ଆପଣମାନେ ବି ଦେଖନ୍ତୁ। ଓଡ଼ିଆ ସଂସ୍କୃତି ପରମ୍ପରାକୁ ବଞ୍ଚେଇ ରଖିବା ପାଇଁ ନାଦବ୍ରହ୍ମର ଏଇ ପ୍ରୟାସ ନିଶ୍ଚିତ ଭାବରେ ସଫଳ ହେବ ବୋଲି ମୁଁ ଆଶା କରୁଛି। ଆପଣମାନେ ବି ଦେଖନ୍ତୁ, ଆମେ ବି ଦେଖିବା ଏବଂ ଆମର ଯେଉଁ ପରମ୍ପରା, ଆମର ଯେଉଁ ସଂସ୍କୃତି, ତାହା ବଞ୍ଚି ରହୁ।
ଜୟ ଜଗନ୍ନାଥ। ଶାନ୍ତାକାରಂ ଭୁଜଗଶୟନಂ ପଦ୍ମନାଭಂ ସୁରେଶಂ ବିଶ୍ୱାଧାରಂ ଗଗନ ସଦୃଶಂ ମେଘବର୍ଣ୍ଣಂ ଶୁଭାଙ୍ଗಂ ଲକ୍ଷ୍ମୀକାନ୍ତಂ କମଲନୟନಂ ଯୋଗିର୍ଭିଧ୍ୟାନଗମ୍ୟಂ ବନ୍ଦେ ବିଷ୍ଣୁ ଭବଭୟହରಂ ସର୍ବଲୋକୈକନାଥಂ। ସିଏ ହେଉଛନ୍ତି ଶୂନ୍ୟ ବ୍ରହ୍ମ, ସିଏ ହେଉଛନ୍ତି ନାଦ ବ୍ରହ୍ମ। ନାଦ ହିଁ ସଂସାରକୁ ଗୁଞ୍ଜରଣ କରି ଓମ୍କାର ଶବ୍ଦରୁ ନାଦ ବ୍ରହ୍ମରେ ପରିଣତ କରିଛି। ହଁ ଆଜ୍ଞା, ନାଦବ୍ରହ୍ମ ଟିଭିରେ ଆପଣମାନେ ଦେଖିପାରିବେ ଆମ ଓଡ଼ିଆ ପରମ୍ପରା ପ୍ରଥାକୁ ନେଇ ପାଲା, ଦାସକାଠିଆ, ଘୋଡ଼ା ନାଚ ସବୁ ଓଡ଼ିଆ ସଂସ୍କୃତିକୁ ନେଇ ବଜାୟ ରଖିଛି। ସେ ଆମମାନଙ୍କୁ ଆମରି ଭିତରେ ଭଲ ପାଇବା, ଆଧ୍ୟାତ୍ମିକତା ଭିତରେ ବାନ୍ଧି ରଖିବା ପାଇଁ ଏକ ନୂତନ ପ୍ରୟାସ। ଆପଣମାନେ ଏ ଚ୍ୟାନେଲଟିକୁ ଦେଖନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଲାଇକ୍, ସେୟାର କରନ୍ତୁ ଆଉ ଏ ନାଦବ୍ରହ୍ମକୁ ଭଲ ପାଇବା ଦିଅନ୍ତୁ, ନାଦବ୍ରହ୍ମର ଆଶୀର୍ବାଦକୁ ଆପଣେଇ ନିଅନ୍ତୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ନାଦ ବ୍ରହ୍ମ ଚ୍ୟାନେଲ ଆଜିର ସଂସ୍କୃତିରେ କଳା, ସାହିତ୍ୟ, ଧର୍ମ, ଆମର ଯେଉଁ ସଂସ୍କୃତି ଥିଲା ତା ଏବେ ଅବକ୍ଷୟ ମୁଖରେ। ନାଦ ବ୍ରହ୍ମର ଯେଉଁ ପ୍ରୟାସ, ଯାହାଫଳରେ ହଜିଯାଇଥିବା ଯେଉଁ କଳା, ସାହିତ୍ୟ, ସଂସ୍କୃତି, ପାଲା, ଦାସକାଠିଆ, ନାଚ ଗୀତ ଆଜି ଏଇ ଚ୍ୟାନେଲ ମାଧ୍ୟମରେ ଓଡ଼ିଶାରେ ପୁରପଲ୍ଲୀରେ ଆଦୃତ ହେବା ଲାଗିଛି। ଆପଣମାନେ ନାଦ ବ୍ରହ୍ମକୁ ଦେଖନ୍ତୁ ଏବଂ ଲାଇକ୍, ସବସ୍କ୍ରାଇବ୍ କରନ୍ତୁ। ନାଦ ବ୍ରହ୍ମରେ ଆପଣ ବହୁ ବହୁ ପୁରୁଣା ତଥ୍ୟ ଯାହା ଆମ ପାଖରେ ହଜିଯାଇଛି, ତାକୁ ନୂତନ ଭାବରେ ଆପଣ ପାଇବେ, ନୂତନ ସ୍ୱାଦ ଅନୁଭବ କରିବେ ଏବଂ ଆପଣମାନେ ଆପଣ ଓଡ଼ିଆ ସଂସ୍କୃତିର ଯେଉଁ ମହତ୍ଵ, ମହକର ବାସ୍ନା ନାଦ ବ୍ରହ୍ମରୁ ଅନୁଭବ କରିବେ। ଜୟ ଜଗନ୍ନାଥ।
ମୁଁ ବି ନାଦବ୍ରହ୍ମ ଦେଖୁଛି, ଆପଣ ବି ଦେଖନ୍ତୁ।
ଓଡ଼ିଶାର ଜନସାଧାରଣ, ଓଡ଼ିଶାର କଳାପ୍ରେମୀ ମାନଙ୍କୁ ମୋର ନମସ୍କାର। ନାଦବ୍ରହ୍ମ ଏକ ସୁନ୍ଦର ପରିକଳ୍ପନା, ଯାହା ଓଡ଼ିଆର, ଓଡ଼ିଆ ସଂସ୍କୃତିର, ଓଡ଼ିଆ ପରମ୍ପରାକୁ ନେଇ ଯେଉଁ ଚ୍ୟାନେଲଟି ବର୍ତ୍ତମାନ ଆମ ଭିତରେ ଉଜ୍ଜୀବିତ ହୋଇଯାଉଛି, ଆଗେଇ ଆଗେଇ ଲୋକମାନଙ୍କ ହୃଦୟକୁ ଛୁଉଁଛି, ମନକୁ ଛୁଉଁଛି। ଯେଉଁ ଅବକ୍ଷୟମୁଖୀ ଯେଉଁ ସଂସ୍କୃତି, କଳା ସଂସ୍କୃତି ଯାହା ହେଇଛି, ଆଜି ତାହାକୁ ପୁଣି ପୁନର୍ଜୀବିତ କରିବା ପାଇଁ ଯେଉଁ ଚେଷ୍ଟା ଚାଲିଛି, ତାହା ନିଶ୍ଚିତ ଭାବରେ ଲୋକମାନଙ୍କର ହୃଦୟକୁ ଛୁଇଁବ। ଆପଣମାନେ ନାଦବ୍ରହ୍ମ ଦେଖନ୍ତୁ, ମୁଁ ବି ଦେଖୁଛି ଏବଂ ମୁଁ ବି ସେଥିରେ ମଧ୍ୟ କାର୍ଯ୍ୟରତ। ଆପଣମାନେ ନିଶ୍ଚିତ ଭାବରେ ଦେଖନ୍ତୁ ନାଦବ୍ରହ୍ମକୁ ଆଶୀର୍ବାଦ ସ୍ୱରୂପ ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମା ଭୁଲିବେନି। ଜୟ ଜଗନ୍ନାଥ, ଜୟ ପ୍ରସନ୍ନ।
ଜୟ ଜଗନ୍ନାଥ, ଜୟ ପ୍ରଭୁ ପ୍ରସନ୍ନମଣି। ନାଦବ୍ରହ୍ମ ଟିଭି ପ୍ରଭୁ ଜଗନ୍ନାଥଙ୍କ ଉପରେ, ଆମର ଓଡ଼ିଆ ସଂସ୍କୃତି ଉପରେ, ଆମର ଚାଲିଚଳଣି, ଆମର ନୀତିଦିନର କଥା ଉପରେ ଏକ ନିଆରା ପରିକଳ୍ପନା। ଏ ଟିଭି ଆପଣମାନେ ଦେଖନ୍ତୁ ଏବଂ ତାର ଆମ ଅଞ୍ଚଳ ପାଇଁ, ଆମ ଲୋକଙ୍କ ପାଇଁ ଯେଉଁ ଜିନିଷ ଅଛି, ହଜିଯାଉଥିବା ଯେଉଁ ଜିନିଷ, ତାକୁ ଦେଖି ଆପଣ ଆନନ୍ଦିତ ହୁଅନ୍ତୁ ଏବଂ ଆପଣ ଜୀବନରେ
ତା ଦେହରେ କିଛି କିଛି ଅନୁଭବ କରନ୍ତୁ, ଅନୁଭୂତି ବାଣ୍ଟିବାକୁ ଚେଷ୍ଟା କରନ୍ତୁ। ମୁଁ ଏତିକି କହୁଛି, ନାଦବ୍ରହ୍ମ ଟିଭି ଏକ ନିଆରା ପରିକଳ୍ପନା।
ଜୟ ଜଗନ୍ନାଥ। ନାଦବ୍ରହ୍ମ ଏକ ନିଆରା ନିଆରା ଚ୍ୟାନେଲ। ଏଠି ସବୁ ଓଡ଼ିଆ ଘରର ଓଡ଼ିଆଣୀର ସବୁ 12 ବ୍ରତ, 12 ମାସର 13 ବ୍ରତ, ଓଷା ପର୍ବ ପୁଣ୍ୟ ସବୁ ଏଠି ଦେଖାଯାଏ। ଏଠି ମାଣବସା ଗୁରୁବାର, ଏଠି ସବୁ ଚିତା ଝୋଟି ସବୁଥିରର ଏଠି ସବୁ ଦେଖାଯାଏ ନାଦବ୍ରହ୍ମ ଟିଭିରେ। ଏଇ ଚ୍ୟାନେଲକୁ ସମସ୍ତେ ଦେଖନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସମସ୍ତେ ସମସ୍ତଙ୍କର ମତାମତ ଦିଅନ୍ତୁ।
ଜୟ ଜଗନ୍ନାଥ। ପ୍ରଭୁଙ୍କ ମହିମା କହିଲେ ତ ରାତି ପାଇଯିବ, କିନ୍ତୁ ମହିମା ସରିବନି। ତା ଭିତରୁ ଗୋଟେ ଅଲୌକିକ ମହିମା କରୁଛି। ବହୁତ କଷ୍ଟରେ ଥିଲି, ପ୍ରଭୁଙ୍କ ଶରଣରେ ଆସିକି 3 ମାସ ହେଲା ପଡ଼ିଛି। ବହୁତ ଲୋକଙ୍କ ମନରେ ଘର କରିଛି। ସବୁ ସେଇ ପ୍ରସନ୍ନମଣିଙ୍କ ଇଚ୍ଛା। ଆଉ ୟାଙ୍କ ଦୁଆରକୁ ଯିଏ ଆସେ ସେ କେବେ ଖାଲି ହାତରେ ଫେରେନି। ଆଉ ଯାହା କଷ୍ଟ ଥାଏ ପ୍ରଭୁ କଷ୍ଟ ରଖିଦିଅନ୍ତି, ଖୁସି ଫେରେଇ ଦିଅନ୍ତି। ସେଥିଲାଗି ମୁଁ ନିଜକୁ ଗର୍ବ କରେ ଯେ ମୁଁ ଗୁପ୍ତ ଶ୍ରୀକ୍ଷେତ୍ର ଜନ୍ମ କରିଛି। ଆଉ ତାଠୁ ବଡ଼ କିଛି ନାହିଁ। ପ୍ରଭୁଙ୍କୁ ହିଁ ଏଇଆ ମାଗୁଛି ଯେ ଆର ଜନ୍ମ ଯଦି ଥାଏ ଆପଣଙ୍କ ଶରଣରେ ହିଁ ଜନ୍ମ ଦେବେ, ତାଠୁ ଆଉ ବଡ଼ କିଛି ନାହିଁ। ଜୟ ଜଗନ୍ନାଥ, ଜୟ ପ୍ରସନ୍ନମଣି।
ଜୟ ଜଗନ୍ନାଥ, ଜୟ ପ୍ରସନ୍ନମଣି। ନାଦବ୍ରହ୍ମ ଚ୍ୟାନେଲରେ ସମସ୍ତ ପୌରାଣିକ ଜିନିଷ ଦେଖେ, ଆପଣମାନେ ବି ଦେଖନ୍ତୁ। ଦେଖିଲେ ଶାରୀରିକ ଓ ମାନସିକ ଚିନ୍ତାଧାରାରୁ ମୁକ୍ତି ପାଇବେ। ଆଉ ମାନସିକ ଯାହା ବି ମନରେ ଯାହା ଭାରକ୍ରାନ୍ତ ଥିବ ତାହା ନିଶ୍ଚିତ ରୂପେ ଭଲ ଲାଗିବ। ସେ ପାଲା ହଉ, ଦାସକାଠିଆ ହଉ ବା କୌଣସି ପୌରାଣିକ ଜିନିଷ ହଉ, ଆପଣ ନିଶ୍ଚିତ ରୂପେ ଦେଖନ୍ତୁ। ନାଦବ୍ରହ୍ମ ଚ୍ୟାନେଲକୁ ଦେଖନ୍ତୁ ଆଉ ଆପଣମାନେ ବି ଖୁସି ଅନୁଭବ କରନ୍ତୁ।
ଜୟ ଜଗନ୍ନାଥ। ଜାଣି ଖୁସି ହେଲି ଯେ ନାଦବ୍ରହ୍ମ ଏକ ଟିଭି ଚ୍ୟାନେଲ୍ ପଦାର୍ପଣ କରୁଛି, ଯାହାର ସୃଷ୍ଟିକର୍ତ୍ତାଙ୍କୁ ମୋର ଅଶେଷ ଅଶେଷ ଧନ୍ୟବାଦ। ମୁଁ ଅନେକ ଗୀତ ଲେଖିଛି, ଯାତ୍ରାପାଟି, serial, radio, TV, CD, cassette ସବୁ ପାଇଁ ଲେଖିଛି। କେତେବେଳେ ପୁଣି ଭାଗ୍ୟ ହେବ, ୟା ପାଇଁ ମଧ୍ୟ ଗୀତ ମଧ୍ୟ ଲେଖିବାକୁ ପଡ଼ିପାରେ। ୟା ମାଧ୍ୟମରେ ଓଡ଼ିଶାବାସୀ ବହୁତ ଆଧ୍ୟାତ୍ମିକ, ସାଂସ୍କୃତିକ ଓ ପୌରାଣିକ ଉପରେ ପରିବେଶିତ କାର୍ଯ୍ୟକ୍ରମ ଆପଣମାନେ ଦେଖିବେ। ମୁଁ ଦେଖୁଛି, ଆପଣମାନେ ମଧ୍ୟ ଦେଖିବେ। ଧନ୍ୟବାଦ। ଜୟ ଜଗନ୍ନାଥ।
ଆମ ଗାଁ ଭାଗବତ ଘରେ ଆଉ ଖଞ୍ଜଣିର ଶବ୍ଦ ଶୁଭୁନାହିଁ। ଆଉ ସଞ୍ଜ ପହରରେ ଦାସକାଠିଆ ପ୍ରଚାର ହେଉନି। ଏହି ସମୟରେ ଖୁସି ଲାଗିଲା, ନାଦବ୍ରହ୍ମ ଟିଭି ସେ ଯେଉଁ ପାରମ୍ପରିକ କଳା, ପୌରାଣିକ, ଆଧ୍ୟାତ୍ମିକ ଦିଗରେ ଏ ଯେଉଁ ପ୍ରଚେଷ୍ଟା କରିଛନ୍ତି, ପ୍ରଭୁ ତାର ଉତ୍ତରୋତ୍ତର ଉନ୍ନତି କରନ୍ତୁ। ମୁଁ ମଧ୍ୟ ଆକୁ ଦେଖୁଛି, ଆପଣ ଦେଖନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଆମ କଳା ସଂସ୍କୃତି ପରମ୍ପରାରେ ପରିପୂର୍ଣ୍ଣ ନାଦବ୍ରହ୍ମ ଟିଭି ମୁଁ ବି ଦେଖୁଛି, ଆପଣମାନେ ବି ଦେଖନ୍ତୁ। ଜୟ ଜଗନ୍ନାଥ।
ଓଡ଼ିଶା ହେଉଛି କଳାର ରାଜ୍ୟ। କଳାରେ ଉତ୍କୃଷ୍ଟ ଲାଭ କରିଥିବାରୁ ବିଶ୍ୱରେ ଏହାର ପରିଚୟ ରହିଛି। ଓଡ଼ିଶାରେ ଯେଉଁ କଳା, ଭାସ୍କର୍ଯ୍ୟ, ସଂସ୍କୃତି, ଐତିହ୍ୟ, ପରମ୍ପରା ରହିଛି ଆବାହମାନ କାଳରୁ, ତା ବିଶ୍ୱରେ କୌଣସି ଦେଖାଯାଏ ନାହିଁ। ତେଣୁ ଆମ ସଂସ୍କୃତି, ଆମ ପରମ୍ପରା ବହୁତ ଉଚ୍ଚକୋଟୀର। ଏହି ସମୟରେ ଯେତେବେଳେ ଆମେ ଗୋଟେ ଆଧୁନିକ ଯୁଗରେ ପହଞ୍ଚିଛେ, ସେତେବେଳେ କଳା, ସଂସ୍କୃତି, ଐତିହ୍ୟ, ଅସ୍ମିତା ସବୁ ଲୋପ ପାଇବାକୁ ବସିଲାଣି। ଆମ ପିଲାମାନେ ମଧ୍ୟ ସେ ବିଷୟରେ ଅବଗତ ନୁହନ୍ତି। ଯଦିଓ ସେମାନେ ଆର୍ଥିକ ଦୃଷ୍ଟିରୁ ବା ଶିକ୍ଷା ଦୃଷ୍ଟିରୁ ବହୁତ ଆଗୁଆ ଏବଂ ସଚେତନ, କିନ୍ତୁ କଳାକୁ ବଞ୍ଚାଇ ରଖିବାର ଯେଉଁ ପ୍ରୟାସ, ଆମର ଐତିହ୍ୟ, ସଂସ୍କୃତି, ପରମ୍ପରାକୁ ଉଜ୍ଜୀବିତ କରିବା ପାଇଁ ଯେଉଁ ଦାୟାଦମାନଙ୍କର ଆବଶ୍ୟକତା ରହିଛି ଏବଂ ତାକୁ ବର୍ତ୍ତମାନ ଅବସ୍ଥାରେ ଯାହାକି ସମାଜର ସବୁଠୁ ବଡ଼ ଜିନିଷ, ସେଇଟା ଉପରେ କେହି ଦୃଷ୍ଟିପାତ କରୁନାହାନ୍ତି। ଯାହାଫଳରେ ଆଜି ଓଡ଼ିଶାର ସାମାଜିକ ଜୀବନ ପତନମୁଖୀ ହେଇଛି ଏବଂ ନୈତିକ ମୂଲ୍ୟବୋଧର ଅବକ୍ଷୟ ଘଟିଛି। ଏହି ପରିପ୍ରେକ୍ଷୀରେ ଆମର ନାଦବ୍ରହ୍ମ ଟିଭି ପ୍ରତ୍ୟେକ ଦିନ ଓଡ଼ିଶାର ସଂସ୍କୃତି, ପରମ୍ପରା, କଳା, ସଙ୍ଗୀତ ଏବଂ ହଜିଯାଉଥିବା ଯେଉଁ ଜିନିଷକୁ ଲୋକଲୋଚନକୁ ଆଣେ ଏବଂ ଓଡ଼ିଶାର 4.5 କୋଟି ଓଡ଼ିଆଙ୍କ ପାଖରେ ପହଞ୍ଚିଥାଏ। ମୁଁ ମଧ୍ୟ ତାର ଜଣେ ଶ୍ରୋତା, ଦର୍ଶକ ଏବଂ ଗୁଣମୁଗ୍ଧ ବ୍ୟକ୍ତିତ୍ୱ ଭାବରେ ମୁଁ ନିଶ୍ଚିତ ଭାବରେ ଦାବି କରିବି। କାରଣ କାହିଁକି, ଏହାର ପରିବେଷଣ ଶୈଳୀ ଅତି ଉଚ୍ଚକୋଟୀର। ଓଡ଼ିଶାର ଘରେ ଘରେ ଏ ବାର୍ତ୍ତା ମଧ୍ୟ ପହଞ୍ଚି ପାରିଛି। କଥା ହେଉଛି, ଏଇ ସଂସ୍ଥାଟି ସେତିକି ବେଳେ ସଫଳ ହେବ ଯେତେବେଳେ ପ୍ରତ୍ୟେକ ଓଡ଼ିଆଙ୍କ ପ୍ରାଣକୁ, ହୃଦୟକୁ ଏ ସ୍ପର୍ଶ କରିପାରିବ।
ଜୟ ଜଗନ୍ନାଥ, ଜୟ ନାଦ ବ୍ରହ୍ମ। ମୁଁ ଗୀତିକାର ପବିତ୍ର ନନ୍ଦୀ, ମୋ ଘର ମାଣିଆବନ୍ଧ, ବଡ଼ମ୍ବା ବ୍ଲକ, ଡିଷ୍ଟ୍ରିକ୍ଟ କଟକ। ମୁଁ ପ୍ରତିଦିନ ନାଦ ବ୍ରହ୍ମ ଟିଭି ଦେଖେ ଆଉ ସେଥିରେ ଭଲ ଭଲ ଆଧ୍ୟାତ୍ମିକ ଗୀତ ଆସେ, ବହୁତ ଦେଖିଲେ ମଧ୍ୟ ଭଲ ଲାଗିବ। ଆପଣମାନେ ମୋର ଓଡ଼ିଶାବାସୀ, ମୋ ଭାଇ ଭଉଣୀ ସମସ୍ତେ ନାଦ ବ୍ରହ୍ମ ଟିଭିକୁ ଦେଖନ୍ତୁ।
ଜୟ ଜଗନ୍ନାଥ। ନାଦବ୍ରହ୍ମ ଟିଭିକି ସ୍ୱାଗତ। ନାଦବ୍ରହ୍ମ ଟିଭି ପ୍ରଚାର ହେଲା ଦିନଠାରୁ ବହୁତ ପୌରାଣିକ ଜିନିଷ ଆମେ ଶୁଣିବାକୁ ପାଉଛୁ, ଦେଖିବାକୁ ପାଉଛୁ। ସେଥିପାଇଁ ବହୁତ ବ୍ୟାକୁଳ, କାହିଁକିନା ବିଭିନ୍ନ ପ୍ରକାର ସବୁ ନୂଆ ନୂଆ ସାମଗ୍ରୀ ଆଉ କଳାକାରମାନଙ୍କରୁ ଦେଖିଲା ପରେ ଆମକୁ ଭଲ ଲାଗେ। ନାଦବ୍ରହ୍ମ ଟିଭି ଯେବେ ପ୍ରଚାର ହେଲାଣି, ଲୋକଲୋଚନକୁ ବହୁତ ଭାବରେ ଆସିଲାଣି। ଯେତେବେଳେ ନାଦବ୍ରହ୍ମ ଟିଭି ଚ୍ୟାନେଲ ସମୟ ହୋଇଯାଏ, ସେତେବେଳେ ସବୁ କାମ ଆମେ ଛାଡ଼ି ଆମେ ଟିଭି ପାଖକୁ ଯାଉ। ଗଲା ପରେ ବିଭିନ୍ନ ପ୍ରକାର କଳାକାର ବିଭିନ୍ନ କଳା ପ୍ରଦର୍ଶନ କରନ୍ତି। ଆମେ ଯେତେ କାମ ଥିଲେ ସୁଦ୍ଧା ନାଦବ୍ରହ୍ମ ଟିଭିକୁ ଆମେ ଭୁଲି ପାରିବୁ ନାହିଁ, କାହିଁକିନା ସେଥିରେ ନୂଆ ନୂଆ ଜିନିଷ କିଛି ଜାଣିବାକୁ ଆମେ ଆଶା କରୁଛୁ ଏବଂ ଜାଣୁଛୁ। ଜାଣିଲା ପରେ ଆମର ଯେଉଁ ପରିବେଶର ବାତାବରଣ, ସାଂସ୍କୃତିକ କାର୍ଯ୍ୟକ୍ରମ, ଜ୍ଞାନ ପରିଲକ୍ଷିତ ହେଇଛି। ଛୋଟରୁ ବଡ଼ କେମିତି ହେବା ପ୍ରବଚନ ବି ଦିଆଯାଉଛି, ଭାଗବତର କିଛି ପୁଙ୍ଖାନୁପୁଙ୍ଖ ଆଲୋଚନା ହେଉଛି। ଶେଷକାଶେ ଆମକୁ ବହୁତ ଭଲ ଲାଗେ। ଆଉ ସେ ଟିଭି ଚ୍ୟାନେଲଟି ନାଦବ୍ରହ୍ମ ଟିଭି ଚ୍ୟାନେଲ ଦେଖିବାକୁ ସଦାସର୍ବଦା ଆମେ ବ୍ୟାକୁଳ ହଉ, କେତେବେଳେ କେଉଁ ସମୟରେ ଖୋଲିବ। ଶେଷକାଶେ ଯେତେ କାମ ପଡ଼ିଥାଉ, ନିଜର ପରିବାର ଏମିତି ଆମେ ହେଇଗଲୁଣି ଯେ ସେଇ ସମୟରେ କାମ ବନ୍ଦ କରିଦେଇ ନାଦବ୍ରହ୍ମ ଟିଭି ପାଇଁ ଆମେ ବ୍ୟାକୁଳ ହୋଇଥାଉ। ଆଉ ସେଥିରେ ତ ଆମର ବିଭିନ୍ନ ପ୍ରକାରର କ'ଣ କହିବା, ଦେଖିଲା ଦିନଠାରୁ ଆମର ଗୁଣ ଅପାର ହେଇଗଲାଣି। ମାନେ ଦେଖିଲା ପରେ ଗୋଟେ ସାଂସ୍କୃତିକ କାର୍ଯ୍ୟକ୍ରମ ଏବଂ ନିଜର ପରିବେଶ, ନିଜର ଘରର ବିଭିନ୍ନ ପ୍ରକାର ଦାୟିତ୍ୱ ଆସ୍ତେ ଆସ୍ତେ ସନ୍ତୁଳିତ ହୋଇପାରୁଛି। କୁସଂସ୍କାରୀ ହେଲେ ସୁଦ୍ଧା ସଂସ୍କାର କଲା ପରିକା ସେଥିରେ କିଛି ଭଲ ବାର୍ତ୍ତା ଦେଉଛନ୍ତି। କେଉଁଥିରେ ନା ନାଦବ୍ରହ୍ମ। ଶେଷକାଶେ ଆପଣମାନେ ନିଶ୍ଚିତ ନାଦବ୍ରହ୍ମ ଟିଭି ପାଇଁକା ଟିକେ ନାକୁ ସମସ୍ତେ ସଚେତନ ହୁଅନ୍ତୁ ଏବଂ ଯଥା ସମୟରେ ଖୋଲି ବସିଲେ ଦେଖିଲେ ଜ୍ଞାନ ଉଦୟ ହେବ।
ଜୟ ଜଗନ୍ନାଥ, ଜୟ ନାଦବ୍ରହ୍ମ ଟିଭି। ମୁଁ ବଳରାମ ସାହୁ, ମୋ ଘର ବାରଙ୍ଗ, ଦାଡ଼ାପାଟଣା, ଡିଷ୍ଟ୍ରିକ୍ଟ କଟକ। ଏ ନାଦବ୍ରହ୍ମ ଟିଭି ମୁଁ ଦେଖୁଛି, ମୋତେ ବହୁତ ଭଲ ଲାଗୁଛି। ନାଦବ୍ରହ୍ମ ଟିଭିରେ ମାନେ ପୌରାଣିକ ମାନେ କାର୍ଯ୍ୟକ୍ରମ, ଭଜନ, ଦାସକାଠିଆ, ପାଲା, ମାନେ ବିଭିନ୍ନ ପ୍ରକାର ସାଂସ୍କୃତିକ କାର୍ଯ୍ୟକ୍ରମ ଏଥିରେ ମାନେ ଦେଖିବାକୁ ଆମେ ପାଉଛୁ। ଆପଣମାନେ ବି ଦେଖନ୍ତୁ। ମାନେ ଆଜିକାଲି ମାନେ ସମାଜରେ ମାନେ ସବୁ ବୁଡ଼ିବାକୁ ବସିଲାଣି, ମାନେ ଭଜନ କୀର୍ତ୍ତନ ଏସବୁ ଜିନିଷ ପ୍ରାୟ ଧୀରେ ଧୀରେ ବୁଡ଼ିବାକୁ ବସିଲାଣି। ଆଉ ଲୋକମାନେ ସିରିଏଲ୍ ଫିରିଏଲ୍ ମାନେ ଆଲତୁ ଫାଲତୁ ଜିନିଷ ସବୁ ଦେଖୁଛନ୍ତି। ଆପଣମାନେ ମାନେ ନାଦବ୍ରହ୍ମ ଟିଭିରେ ଭଜନ କୀର୍ତ୍ତନ ଭଲ ଭଲ ମାନେ ପୌରାଣିକ ଜିନିଷ ଆପଣମାନେ ଦେଖନ୍ତୁ। ମୁଁ ବି ଦେଖୁଛି, ସବସ୍କ୍ରାଇବ୍ କରିଛି, ଲାଇକ୍ କରିଛି, ସେୟାର କରିଛି। ଆପଣମାନେ ବି କରନ୍ତୁ। ଜୟ ଜଗନ୍ନାଥ, ଜୟ ନାଦବ୍ରହ୍ମ ଟିଭି।
ମୁଁ ଶ୍ରୀ ବଟକୃଷ୍ଣ ପ୍ରଧାନ, ସମାଜ ପ୍ରତିନିଧି, ମାଣିଆବନ୍ଧ। ମୁଁ ପ୍ରାୟ ଟିଭି ଦେଖେ, କିନ୍ତୁ ଟିଭି ମଧ୍ୟରେ ମୁଁ ବେଶୀ ପୁରାଣ, ଭଜନ, ଆଧ୍ୟାତ୍ମିକ କାର୍ଯ୍ୟକ୍ରମ ଦେଖେ। ବିଶେଷ କରି ନାଦବ୍ରହ୍ମ ଟିଭିର ଯେଉଁ କାର୍ଯ୍ୟକ୍ରମ ମୁଁ ବି ଦେଖିଛି, ବହୁତ ସୁନ୍ଦର କାର୍ଯ୍ୟକ୍ରମ ହେଉଛି। ଆଧ୍ୟାତ୍ମିକ ଭାବଧାରା ଉପରେ ସାଂସ୍କୃତିକ କାର୍ଯ୍ୟକ୍ରମ, ଭଜନ ସଂକୀର୍ତ୍ତନ ଏବଂ ଜଣାଣ, ପାଲା, ଦାସକାଠିଆ, ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ହେଉଛି। ଅତି ଉଚ୍ଚକୋଟୀର ମନୋରଞ୍ଜନ ଧର୍ମୀ ଏବଂ ଶିକ୍ଷିଲା ଭଳିଆ ଶିକ୍ଷଣୀୟ ଜିନିଷ କିଛି ତା ଦେହରେ ରହିଛି। ବହୁତ ଲୋକ ବି ଦେଖୁଛନ୍ତି, ମୁଁ ବି ଦେଖୁଛି ଆଉ ଲାଇକ୍ ବି କରୁଛି।
ସମୟ ଅଭାବରୁ ସବୁବେଳେ ଦେଖିପାରୁନି, ଯେତିକି ସମୟ ଦେଖୁଛି ମନମୁଗ୍ଧକର କାର୍ଯ୍ୟକ୍ରମ ହେଉଛି, ଅନ୍ତତଃ ମାନେ ଶିକ୍ଷଣୀୟ। ତେଣୁ ସମସ୍ତେ ଦେଖିବା ପାଇଁ ଏ ଟିଭି ବା ଏ କାର୍ଯ୍ୟକ୍ରମକୁ ମୁଁ ନିବେଦନ କରିବି।
ନମସ୍କାର, ନାଦବ୍ରହ୍ମ ଚ୍ୟାନେଲକୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ଏବଂ ଏ ନାଦବ୍ରହ୍ମ ଚ୍ୟାନେଲ ମାଧ୍ୟମରେ ଅନେକ ପୁରୁଣା ଭଜନ ଏବଂ ସମାଜର ହିତ ପାଇଁ ଅନେକ ବାର୍ତ୍ତା ଦିଆଚାଲି ହେଉଛି ଏବଂ ମୁଁ ଦେଖୁଛି, ଆପଣମାନେ ବି ଦେଖୁଛନ୍ତି। ଆହୁରି ଅଧିକରୁ ଅଧିକ ଦେଖିବା ପାଇଁ ମୁଁ ଆପଣମାନଙ୍କୁ ଅନୁରୋଧ କରୁଛି। ଏବଂ ଆମେ ଦେଖୁଛେ ପୂର୍ବରୁ ବହୁତ ଆମର ଦାସକାଠିଆ ଭଜନ, ପୁରୁଣା ଭଜନ, ପାଲା, ଏମିତି ଯୋଗୀ ପୁଅ ଗୀତ ଏସବୁ ଆଜି ଲିଭି ଯାଇଛି, ଗାଁ ଗାଁରେ ଆମେ ଶୁଣିବାକୁ ପାଉନେ। କିନ୍ତୁ ଏଇ ନାଦବ୍ରହ୍ମ ଚ୍ୟାନେଲ ମାଧ୍ୟମରେ ଆମେ ଅନେକ ଗୁଡ଼ିଏ ଜିନିଷ ପାଉଛେ ଦେଖିବା ପାଇଁ ଏବଂ ଆପଣମାନେ ଦେଖନ୍ତୁ ଏବଂ ସମାଜରେ କେମିତି ପରିବର୍ତ୍ତନ ଆସିବ ତା ପାଇଁ ଚେଷ୍ଟା କରନ୍ତୁ। ବହୁତ ଯୁବପିଢ଼ି, ଯୁବକ ଯୁବତୀ ଏବଂ ପିଲାମାନଙ୍କୁ ମଧ୍ୟ ଏ ଉପରେ ଆକୃଷ୍ଟ କରନ୍ତୁ ଯେ ଦେଖିବା ପାଇଁ। ନମସ୍କାର।